ନୂଆପଡ଼ାରେ ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରେ ନବନିର୍ମିତ ଆମ ନୂଆ ବସଷ୍ଟାଣ୍ଡକୁ ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ପାଇଁ ବସଷ୍ଟାଣ୍ଡ ପାଖରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦୀପିକା ଦୀପ, ଜିଲ୍ଲା ପରିଷଦ ଭାନୁପ୍ରତାପ ସିଂ ମାଝୀ ଓ ମୁରଲୀଧର ଭୋଇ, ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁଙ୍କ ସମସ୍ତ ସରକାରୀ ଅଧିକାରୀ, ଓଏସ୍ଆରଟିସି କର୍ମଚାରୀ, ଏସ୍ଏଚ୍ଜି ମହିଳା ସହ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। 9 କୋଟି 72 ଲକ୍ଷ ଟଙ୍କାରେ ନିର୍ମିତ ଏହି ବସଷ୍ଟାଣ୍ଡରେ ସରକାରୀ ବସ୍ ରହଣି ପାଇଁ ଆଠଟି ଟର୍ମିନାଲ ସହ ବେସରକାରୀ ବସ୍ ପାଇଁ ପାର୍କିଂ, 19 ଗୋଟିଏ ଦୋକାନ ଗୃହ, ଖାସ୍ କରି ଯାତ୍ରୀମାନଙ୍କ ସୁବିଧା ପାଇଁ ଡର୍ମିଟୋରୀ, ମୋବାଇଲ ଚାର୍ଜିଂ ଭଳି ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଯାତ୍ରୀ କିଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇ ଓଏସ୍ଆରଟିସିର ଅଫିସ ଗୃହ କରାଯାଇଛି। ଆସନ୍ତୁ, ଏନେଇ ଜିଲ୍ଲାପାଳ ଏବଂ ମୁଖ୍ୟ ଅତିଥି କ'ଣ କହୁଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ଆଜି ନିଶ୍ଚିତ ଭାବେ ନୂଆପଡ଼ା ଜିଲ୍ଲା ପାଇଁ ଗର୍ବର କଥା। ଜିଲ୍ଲା ମୁଖ୍ୟାଳୟରେ ଆଜି ନୂଆ ନବନିର୍ମିତ ବସ୍ ଷ୍ଟାଣ୍ଡ ପାଖାପାଖି 6.5 କୋଟି ଟଙ୍କାର ନିର୍ମିତ ହେଇଥିବା, ଯାହା ଆବଶ୍ୟକତା ଥିଲା। ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶାର ଶ୍ରୀ ଭି.କେ. ପାଣ୍ଡିଆନଙ୍କର ଅଧ୍ୟକ୍ଷତାରେ ଆଜି 13ଟା ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 20ଟା ବସ୍ ଷ୍ଟେସନର ଲୋକାର୍ପଣ ହେଇଛି। ନିଶ୍ଚିତ ଭାବେ ଏଇଟା ଗମନାଗମନ ପାଇଁ ଗୋଟେ ଅଭୂତପୂର୍ବ, ଯାତ୍ରୀଙ୍କୁ ସହାୟତା ପ୍ରଦାନ କରାଯିବା। ଯାହା ନିର୍ମାଣ ଆପଣ ଦେଖୁଛନ୍ତି, ୱେଲ୍ ଫର୍ନିଶ୍ଡ, ସଙ୍ଗେ ସଙ୍ଗେ ଆମର ସମସ୍ତ ପ୍ରକାରର ସୁବିଧା, ସର୍ବ ସୁବିଧାଯୁକ୍ତ ବସ୍ ଷ୍ଟାଣ୍ଡ ଯାହାକି ଆବଶ୍ୟକତା ରହିଛି, ତାକୁ ଏହି ମଡ଼େଲ ପ୍ଲାନ୍ରେ ସମସ୍ତ ଜାଗାରେ କରାଯାଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଖରିଆର ରୋଡ଼, କୋମନା, ବୋଡ଼େନ, ସିନାପାଲି ଏବଂ ଖରିଆରରେ ବି ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଜୁର ହୋଇସାରିଛି ଆଉ ଜାଗା ବି ଚିହ୍ନଟ ହୋଇସାରିଛି। ଆଉ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟର ଯେନ୍ ବସ୍ ଷ୍ଟାଣ୍ଡ ନିର୍ମାଣ ହେବା, ସେନେ ସେ ବି କାର୍ଯ୍ୟ ଶୁଭାରମ୍ଭ ହେବ। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆପଡ଼ାବାସୀ ତରଫରୁ ଏବଂ ବିଭିନ୍ନ 2-3 ଦିନ ଭିତରେ ଯାହା ଘୋଷଣା କରିଛନ୍, ମଧୁବାବୁ ପେନ୍ସନ୍ ଯୋଜନା 500 ଟଙ୍କାରୁ 1000 ଟଙ୍କା, 96 ଲାଖ ପରିବାରକୁ 1-1 ହଜାର ରାସନ କାର୍ଡ଼ରେ ଦେବା ପାଇଁ, କଳାକାର ଭତ୍ତା 1200 ଟଙ୍କାରୁ 2000 ଟଙ୍କା ବଢ଼େଇଛନ୍, ନୂଆ 30,000 କଳାକାର ଭତ୍ତା, କେନ୍ଦୁ ଲିପ୍ସ ୱାର୍କରମାନ ତୋଲାଲିମାନଙ୍କୁ ଡବଲ ବୋନସ୍, ହସ୍ତଶିଳ୍ପୀ କାରିଗରମାନଙ୍କୁ ତା ପାଇଁ ଗୋଟେ ଯୋଜନା ଭଳିଆ ଅନେକ, ଏବଂ ଆମର ପାଠ ପଢ଼ୁଥିବା +3 ଏବଂ ପିଜି ଷ୍ଟୁଡେଣ୍ଟଙ୍କ ପାଇଁ ସ୍କଲାରସିପ୍ ଏବଂ ଲକ୍ଷେ ବେରୋଜଗାର ନବଯୁବକ ନବଯୁବତୀଙ୍କ ପାଇଁ ଲକ୍ଷେ ଟଙ୍କା ଲୋନ୍ ବ୍ୟାଙ୍କରୁ ବିନା ସୁଦରେ ଦେବା ପାଇଁ, ନିଜର ସ୍ୱାବଲମ୍ବୀ ହେବା ପାଇଁ ଯାହା କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ବି ମୁଁ ଓଡ଼ିଶାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ଦୀର୍ଘାୟୁ କାମନା। ଜୟ ଜଗନ୍ନାଥ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏବଂ ମାନ୍ୟବର ମନ୍ତ୍ରୀ ଯୋଜନା ଏବଂ ସଂଯୋଜନା ବିଭାଗ ତାଙ୍କର ଉପସ୍ଥିତିରେ ନୂଆପଡ଼ା ବସଷ୍ଟାଣ୍ଡ ଉଦ୍ଘାଟିତ ହେଇଛି। ଏବଂ ନୂଆପଡ଼ା ବ୍ଲକରେ ନାହିଁ, ଏଇଟା ଆପଣଙ୍କର ନୂଆପଡ଼ାର ଯେତେ ବିଭିନ୍ନ ସାରା ବ୍ଲକ ଅଛି, ସବୁ ବ୍ଲକରେ ଆମ ବସଷ୍ଟାଣ୍ଡ ଇନାଗୁରେସନ୍ ହେବ ଏବଂ ତାର କାମ ବି ବହୁତ ଯଥାଶୀଘ୍ର ଷ୍ଟାର୍ଟ ହେଇଯିବ। କୋମନା, ଖରିଆର ରୋଡ଼, ଖରିଆର ଏବଂ ବୋଡ଼େନ ତାର ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଏ କରିଦେଇଛୁ। ବହୁତ ଭଲ ଭଲ ଲୋକେସନରେ ଅଛି, ଯାହାଦ୍ୱାରା ଲୋକମାନେ ଗୋଟେ ସେଣ୍ଟ୍ରାଲ ପଏଣ୍ଟରେ ଅଛି, ଯେଉଁଥିରେ କି ଲୋକମାନେ ବସଷ୍ଟାଣ୍ଡ ଡେଫିନେଟଲି ଯିବେ ଏବଂ ତାକୁ ତାଙ୍କର ଗମନାଗମନ ବହୁତ ଫାଇଦା ରହିବ। ନୂଆପଡ଼ା ବସଷ୍ଟାଣ୍ଡ ଯେଉଁଟା ହେଇଛି, ସେଥିରେ ଖାଲି ଆମର ଗମନାଗମନ ବ୍ୟବସ୍ଥା ତ ଅଛି, ତା ସହିତ ଏଇଟା ଗୋଟେ ଲାଇଭଲିହୁଡ଼ ଆକ୍ଟିଭିଟିଜ୍, ଲାଇଭଲିହୁଡ଼ ବହୁତ ଲୋକଙ୍କର ମାନେ ଜୀବନ ଜୀବନ ତାଙ୍କୁ ମଧ୍ୟ ତାକେ ମାନେ ଫାଇଦା ଦେଉଛି। ଏଥିରେ ବହୁତ ପ୍ରକାର ଆମର ଷ୍ଟଲ୍ ଅଛି, ତା ସହିତ ମିଶନ ଶକ୍ତି କେଫେର ମଧ୍ୟ ଏଠି ବ୍ୟବସ୍ଥା କରାଯିବ ଏବଂ ସେପାରେଟ୍ ଡର୍ମିଟୋରୀ ଅଛି ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ। ନୂତନ ଆମର ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଏଥିରେ ରେଷ୍ଟ ଡ୍ରାଇଭର ଭାଇମାନଙ୍କ ରେଷ୍ଟ ବ୍ୟବସ୍ଥା କରାଯାଇଛି। ତ ନୂଆପଡ଼ା ଜିଲ୍ଲାରେ ଦେଖିବା, 131ଟା ଜିପି ଅଛି ଆଉ ପାଖାପାଖି 7 ଲକ୍ଷ ଲୋକ ବଢ଼ିଲେଣି ଏବଂ ବିଭିନ୍ନ ଟାଉନର ପପୁଲେସନ୍ ବି ବଢ଼ୁଛି। ତାକୁ ଆଧାର କରିକି ନୂଆ ଆମ ବସଷ୍ଟାଣ୍ଡ ବନାଇଛନ୍ତି, ଯାହାଦ୍ୱାରା କି ଫ୍ୟୁଚରରେ ବି, ଏବେ କରେଣ୍ଟ ସିଚୁଏସନ୍ ନାହିଁ, ଫ୍ୟୁଚରକୁ ଆଧାର କରିକି ତାର ଗମନାଗମନ ଗୋଟେ ନୂଆ ଦିଗ ଯେମିତି ଦିଆଯିବ, ନୂଆପଡ଼ାରେ ଗୋଟେ ନୂଆ ରୂପ ଯେମିତି ମିଳିବ, ତାକୁ ଆଧାର କରିକି ଆମ ବସଷ୍ଟାଣ୍ଡ ନୂଆପଡ଼ାଟା ଆଜି ଉଦ୍ଘାଟିତ ହେଇଛି। ଏଇଟା ଏବେ ବର୍ତ୍ତମାନ ପ୍ରଥମ ଫେଜ୍ରେ ହେଇଛି। ଆମର ଆସନ୍ତା ଫେଜ୍ରେ ପ୍ରତ୍ୟେକ ବ୍ଲକ୍ ଆମେ କଭର କରିବୁ ଏବଂ ଲକ୍ଷ୍ମୀ ସ୍କିମ୍ ଯେଉଁଟା ଆସନ୍ତା 21 ତାରିଖରେ ନୂଆପଡ଼ାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଉଦ୍ଘାଟନ କରିବେ, ସେଥିରେ ବି ଯେଉଁ ଲକ୍ଷ୍ମୀର ଯେଉଁ ଆମେ କହୁଥିଲୁ, ବ୍ଲକରୁ ପଞ୍ଚାୟତରୁ ବ୍ଲକ ସହିତ ସଂଯୋଗୀକରଣ କରାଯିବ ଏବଂ ବ୍ଲକରୁ ଜିଲ୍ଲା ସହିତ ହେଡ଼କ୍ୱାର୍ଟର ସଂଯୋଗୀକରଣ କରାଯିବ, ଯାହାଦ୍ୱାରା ଯେଉଁ 7 ଲକ୍ଷ ଲୋକ ଆମେ ଯେମିତି କହୁଥିଲୁ, ସମସ୍ତଙ୍କ ପାଇଁ ଗମନାଗମନ ବ୍ୟବସ୍ଥା କରାଯାଇଛି। ସ୍ପେଶାଲି ମାଆମାନଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ନୂଆ ସ୍କିମ୍ ଗୁଡ଼ାକ ଆସୁଛି। ଧନ୍ୟବାଦ।